ବେଳା କି ସୁନ୍ଦର ଏ ଚକାଡୋଳା ଦଶ
ସଖୀମାନେ ଅଛନ୍ତି, ପ୍ରଭୁଙ୍କୁ ବେଶ କରିଦିଅନ୍ତି। ତେଣୁ ବେଶଧାମ ହେଉଛି ଦ୍ୱାରିକା। ତାପରେ ଗୋଟିଏ ସବୁଠାରୁ ଶ୍ରେଷ୍ଠ ଧାମ ହେଉଛି ପୁରୀ, ଯେଉଁ ପୁରୀରେ କି ଅନ୍ନ ପ୍ରସାଦର ଅଭାବ ନାହିଁ। ଅନ୍ନ ଛତ୍ର ଖୋଲି ଦେଇଛନ୍ତି ଭଗବାନ, ସେ ଏଠି ଭୋଜନ କରନ୍ତି। ତେଣୁ ସ୍ନାନ କରନ୍ତି ବଦ୍ରିକାରେ, ବେଶଭୂଷା ହୁଅନ୍ତି ଦ୍ୱାରିକାରେ, ଅନ୍ନ ବ୍ୟଞ୍ଜନ କରନ୍ତି କେଉଁଠି? ଶ୍ରୀକ୍ଷେତ୍ର ଧାମ ପୁରୀରେ, ଆନନ୍ଦ ବଜାରରେ ମିଳୁଛି ବହୁତ ଅନ୍ନ, ଲୋକ ଖାଇକରି ତଥାପି ସରୁନାହିଁ। ସେ ଭଗବାନଙ୍କର ଏତେ କରୁଣା, ସେ ଲକ୍ଷ୍ମୀ ମାଙ୍କର ଏତେ କରୁଣା ଯେ ଯେତେ ଖାଇଲେ ସରିବ ନାହିଁ। 60 ପଉଟି ଭୋଗ ରନ୍ଧା ହେଉଛି, ସବୁ ସରିଯାଉଛି ଦିନ ଭିତରେ। ଲୋକ ଖାଇକରି ଖୁସି ହେଉଛନ୍ତି। ଏତେ ବଡ଼ ହୋଟେଲ କେଉଁଠି ନାହିଁ, କେବଳ ଜଗନ୍ନାଥ ଧାମରେ ଅଛି। ଆନନ୍ଦ ବଜାରରେ ସେ ହୋଟେଲଟି ଅଛି। ସେ ହୋଟେଲଟି କାହାର? କିଏ ମାଲିକ? ଜଗନ୍ନାଥ ମାଲିକ। ତେଣୁ ଖାଇବାକୁ ଦେଉଛନ୍ତି ଜଗନ୍ନାଥ। ପଇସା ନାହିଁ, ଆମେ ଯାଇଛେ ପୁରୀ, ଖାଇବାକୁ କେହି ଦଉନାହାନ୍ତି, କିଛି ନାହିଁ, ଟିକେ ଟିକେ କେଉଁଠି ପତ୍ର ଲାଗିଥିଲେ ମଧ୍ୟ ଲୋକ ଖାଇଦେଇକିରି ବଞ୍ଚି ଯାଉଛନ୍ତି। ତେଣୁ ବନ୍ଧୁ ମହାଦେବଙ୍କ ପେଜ ଗଡ଼ି ଯାଉଥିବା ଡ୍ରେନ୍ ଦେହରୁ ସେ ବନ୍ଧୁ ବାନ୍ଧବ ପେଜ ବୋତଲ ବୋତଲ ପିଇ ଦେଇକି ମଧ୍ୟ, ବେଲେ ବେଲେ ପିଇକି ମଧ୍ୟ ରହିଯାଇଥିଲେ। ତେଣୁ ଏପରି ଯେଉଁ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର ଧାମ, ପୁରୀ ଧାମ। ତାପରେ ଆସିବା, ଶୟନ କରିବେ କେଉଁଠି ପ୍ରଭୁ? ଶିବଙ୍କ ପାଖକୁ ଯିଏ ଯାଆନ୍ତି ହାରି ରାମେଶ୍ୱର। ରାମେଶ୍ୱରରେ ପ୍ରଭୁ ଟିକେ ଶୟନ କରନ୍ତି। ଶିବଙ୍କୁ ତ ଭାରି ଭଲ ପାଆନ୍ତି, ଭକ୍ତ ହେଉଛନ୍ତି ଶିବ। ଶିବ ସମ କୋ ରଘୁପତି ବ୍ରତଧାରୀ, ଶିବ ସମ କୋ ରଘୁପତି ବ୍ରତଧାରୀ, ଓ ଶିବ ସମ ପ୍ରିୟ ରଘୁପତି ଭାଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଶିବ ଭଗବାନଙ୍କ ରାମ ନାମ ବ୍ରହ୍ମ ଅକ୍ଷର ଓଙ୍କାର ବ୍ରହ୍ମ ରାମ ଓಂ ରାମାୟ ନମଃ। ସଦା ସର୍ବଦା 108 ନୁହଁ, 108 କେତିକି ସୀମିତ ଭାବରେ ନାମକୁ ଗୁରୁମାନେ କହିଦେଇଛନ୍ତି 108 ଜପିବୁ। ଭାଗବତ ବି କହନ୍ତି ଯେ ନାମ ଦ୍ୱାଦଶ ଅକ୍ଷର ଭଜିବ 108 ବାର, ଯେ ନାମ ଦ୍ୱାଦଶ ଅକ୍ଷର ଭଜିବ 108 ବାର। କାହିଁକି ଦ୍ୱାଦଶ ଅକ୍ଷର? ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ 13 ଅକ୍ଷର। ହରେ କୃଷ୍ଣ ହରେ ରାମ ଯେଉଁ ଅଛି ମହାମନ୍ତ୍ର 32 ଅକ୍ଷର। ତେଣୁ ଦ୍ୱାଦଶ ଅକ୍ଷର କିଏ ସେ? ଓಂ ନମୋ ଭଗବତେ ବାସୁଦେବାୟ। ଇଏ ସତ୍ୟଯୁଗର ନାମ। ଯେଉଁ ମନ୍ତ୍ରକୁ ଧ୍ରୁବ ଜପ କରିଥିଲେ, ଯେଉଁ ମନ୍ତ୍ରକୁ ପ୍ରହ୍ଲାଦ ଜପ କରିଥିଲେ, ଯେଉଁ ମନ୍ତ୍ରକୁ ମୁନି ଋଷି ଜପ କରିଥିଲେ ସତ୍ୟ ଯୁଗରେ, ସେଇ ମନ୍ତ୍ର ବର୍ତ୍ତମାନ ଯୁଗରେ ମଧ୍ୟ ଚାଲିଛି ଓಂ ନମୋ ଭଗବତେ। କାର୍ଯ୍ୟ ଆରମ୍ଭରେ ଓಂ ନମୋ ଭଗବତେ ବାସୁଦେବାୟ। ତାହେଲେ ଦ୍ୱାଦଶ ଅକ୍ଷର ବେଦୋକ୍ତ ମାର୍ଗରେ ଆମର ଜଗନ୍ନାଥ ଦାସ ଲେଖିଦେଇଛନ୍ତି ଯେ ଅକ୍ଷର ମନ୍ତ୍ର ଦ୍ୱାଦଶ ଅକ୍ଷର, ତାକୁ ଜପିବ 108 ବାର। ଆଚ୍ଛା, ଆମେ କହିବା 108 ବାରରୁ ତ 109 ବାର ବା 10 ବାର ହେଇଗଲେ ଭୁଲ ହେଇଯାଉଛି ନା? ଗୋଟେ ସୀମିତ ଭାବରେ ଯେଉଁ ରଖିଦେଇଛନ୍ତି ମାଳାକୁ, ଲୋକ କ'ଣ କରୁଛି? ତରତର ହେଇକି ଆସୁଛି, ସମୟ ନାହିଁ, ଗୁରୁ କହିଛନ୍ତି ମାଳା ଗଡ଼ିବା, ମାଳା ଗଡ଼ିବା ଆଉ ରାମ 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 କହିକି ଚାଲିଲା। 108 ବାର, 108 ବାର ହେଲା କି ନାହିଁ, କମିଗଲା କି ଅଧିକା ହେଲା, ଗଣତି ଦେଖିଲା ଆସିକି ଆରେ ଗୋଟେ ଛାଡ଼ି ଯାଇଛି କି, ଆଉ ତାହେଲେ 8 7 ହେଇଯାଇଥିବ ତ ଆଉ ଗୋଟେ ଥର ରାମ କରିଦେବା। ତାହେଲେ ଏଇ ଯେଉଁ ସୀମିତ ଲିମିତ ଭାବରେ ନାମକୁ ଘୋଷଣା କରାଯାଏ, ସେଟା ଭ୍ରାନ୍ତ ଧାରଣା। ଭଗବାନ କହୁଛନ୍ତି ଯେତେ ବାର ନାମ ନେଇପାରିବ, ପ୍ରତି ମୁହୂର୍ତ୍ତରେ ନାମ ନେଇପାରିବ, ତାର ସୀମାହୀନ ନାମ। ତେଣୁ ସୀମା ନଥିବା ଯେଉଁ ନାମକୁ ଆମେ ହୃଦୟ ମଧ୍ୟରେ ଧ୍ୟାନ ଧାରଣା କରିବା, ସେ ପ୍ରଭୁଙ୍କର ନାମ ଶ୍ରେଷ୍ଠ ନାମକୁ ଧରିବା।
ସେ କଳିଯୁଗ ପାଇଁ ଆମର ଯେଉଁ ଶ୍ରେଷ୍ଠ ନାମ ହେଉଛି ରାମ ନାମ। ତେଣୁ ଭଗବାନ ଜଗନ୍ନାଥ କ'ଣ କରିଛନ୍ତି? ଯାଇକରି ବିଷ୍ଣୁ ଶିବଙ୍କ ପାଖରେ ଶୟନ କରିଥାନ୍ତି। ଶିବ ଯେଉଁ ରାମ ନାମ ନିଅନ୍ତି, ଜଗନ୍ନାଥ ଯାଇକି ସେଠି ପହଞ୍ଚି ଯାଆନ୍ତି। ପ୍ରଭୁଙ୍କୁ ଭାରି ଖୁସି ହେଇଯାଆନ୍ତି। ଶିବକୁ କହନ୍ତି, ହେ ଶିବ ଠାକୁର, କିରେ ଭାଗ୍ୟ ତୁମେ? ନା ପ୍ରଭୁ, ମୁଁ କ'ଣ କଲି? ଆପଣ ପୁରା ଲଙ୍କାକୁ ଗଲା ଆସିକି ଏଠି ମୋତେ ବସେଇଥିଲେ। କହିଲେ, ଶିବ ଠାକୁର, ତୁମେ ଏଠି ବସିଥାଅ, ଯୁଗେ ଯୁଗେ ଅମର ହେଇକି ରହିଥିବ, ତୁମ ରାମର ନାମ ରହିଲା ରାମେଶ୍ୱରମ। ତେଣୁ ସେ ଧାମରେ ଭଗବାନ ଶୟନ କରିକି ପୁଣି ପଳେଇ ଆସନ୍ତି। କୋଉଠିକି? ସକାଳ ହେଇଯାଏ, ପୁଣି ବଦ୍ରିକାକୁ ଯାଆନ୍ତି, ପୁଣି ଦ୍ୱାରିକାକୁ ଆସନ୍ତି, ପୁଣି ପୁରୀ ଧାମରେ ଭୋଜନ କରନ୍ତି। ମଥୁରା ଯାବେ ଦ୍ୱାରିକା, ମଥୁରା ଯାବେ ଦ୍ୱାରିକା, ଭାବେ ଯାବେ ଜଗନ୍ନାଥ। ମଥୁରା ଯାଅ, ଦ୍ୱାରିକା ଯାଅ, ବୃନ୍ଦାବନ ଯାଅ, କାଶୀ ଯାଅ, ଯୋଉଠିକି ଯାଉଛ ଯାଅ, କିନ୍ତୁ ଭାବେ ଯାବେ ଜଗନ୍ନାଥ। ସବୁଠେଇ ଠଉରେଇକି ପଳେଇ ଆସିବ, କିନ୍ତୁ ଭାବ ନଥିଲେ ଜଗନ୍ନାଥ ପାଇବାନି। ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ଭାବ ବିନୋଦିଆ ତୁମେ କଳା ଠାକୁର, ଭାବ ବିନୋଦିଆ ତୁମେ କଳା ଠାକୁର। କିଏ ଦେଲା ଜଗନ୍ନାଥ ନାମ ତୁମର? ଭାବ ବିନୋଦିଆ ତୁମେ କଳା ଠାକୁର, ଭାବ ବିନୋଦିଆ ତୁମେ କଳା ଠାକୁର। ତାର କଳା ଠାକୁର ଭାବ ବିନୋଦିଆ। ତେଣୁ କବୀର ଦାସ କହିଲେ, ମଥୁରା ଯାବେ ଦ୍ୱାରିକା, ଭାବ ଯାବେ ବୃନ୍ଦାବନ। ମଥୁରା ଯାବେ ଦ୍ୱାରିକା, ଭାବ ଯାବେ ବୃନ୍ଦାବନ, ଭାବ ଯାବେ ବୃନ୍ଦାବନ। ସାଧୁ ସଙ୍ଗତ ହରି ଭଗତି ବିନୁ, ସାଧୁ ସଙ୍ଗତ ହରି ଭଗତି ବିନୁ, କୁଛ ନ ଲାଗେ ଆନ ରେ ମନୁଆ, କୁଛ ନ ଲାଗେ ଆନ। ମଥୁରା ଯାବେ ଦ୍ୱାରିକା, ଭାବ ଯାବେ ଜଗନ୍ନାଥ, ଭାବ ଯାବେ ଜଗନ୍ନାଥ। ତେଣୁ ମଥୁରା ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଭାବ ଲଗେଇକି ଯଦି ଭାବ ବିନୋଦିଆ ପାଖକୁ ଆସିବ, ସେ ଡୋରରେ ଟାଣି ଆଣି ଆମକୁ। ଛେଳିଟା ମେଣ୍ଢା ଡୋର କ'ଣ ଗୋଟେ? କଣ ସତରେ କ'ଣ ଜଗନ୍ନାଥ ଡୋରରେ ଟାଣି ନେଉଛି? ମୁଁ ଡୋରରେ ଟଣା ହେଇଗଲି, ତାହେଲେ ଘୋଷାରି ଘୋଷାରି ନେଇଗଲେ। ଇଏ ବାଘ ଛେଳିକୁ, ବାଘକୁ ଛେଳିକୁ ଦେଖିକି ସିଂହ ବାଘ ନାଙ୍ଗୁଡ଼ ବାନ୍ଧିଲା, ଏଠୁ ବିଲୁଆ ନାଙ୍ଗୁଡ଼ ବନ୍ଧା ହେଲା, ସମସ୍ତେ ଦୌଡ଼ା ଦପଡ଼ି ଗଲେ। ସିଂହ କୋଉଠି ଯମ, ଛେଳି କୋଉଠି ଯମରାଜା ହେଇକି ଆସିଛି, ନେଳିବର୍ଣ୍ଣ ଏ ଶୃଗାଳ। ତେଣୁ ଯମରାଜା ହେଇକି ଯେତେବେଳେ ଆସି ତାକୁ ଦେଖିକିରି ଏତେ ଭୟ କରିଛନ୍ତି ଯେ ସିଂହ ଓଲଟିକି ଦୌଡ଼ିଲା, ଆସି ନାଙ୍ଗୁଡ଼କୁ ନାଙ୍ଗୁଡ଼ ବନ୍ଧା ହେଇ ସବୁ ଛିଡ଼ି ଛାଡ଼ିକି ଅସ୍ତବ୍ୟସ୍ତ ହେଇଯାଇଛନ୍ତି। ତେଣୁ ଜଗନ୍ନାଥ ଯଦି ଆମକୁ ଡୋର ଲଗେଇକି ଟାଣି ଟାଣି ଭିଟି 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 ଘୋଷାରି ଘୋଷାରି ନେବେ, ଆମ ଶରୀର ରହିବଟି ନା? ମୋର ଭାବ ନାହିଁ, ଡୋରି ନାହିଁ, ମୁଁ ଯାଇପାରିଲି। ଇଏ ସବୁ କ'ଣ ଭାବ? ଭଗବାନ କହିଛନ୍ତି, ରେ ମନୁଆ, ତତେ ଯେତେବେଳେ ସୁବିଧା ହେଉଛି ସେତେବେଳେ ଆସେ, ମୋର ଆଶୀର୍ବାଦ ସଦା ସର୍ବଦା ତୋ ପାଖରେ ଅଛି। ତୁ ଭାବେ ନା ଯେ ମୁଁ କାହିଁକି ଯାଇପାରିଲିନି, ଜଗନ୍ନାଥର ଡୋରି ଲାଗିନି ବୋଲି। ଏଇଟା କହିବାଟା ଭୁଲ। ତେଣୁ ଡୋର ସମସ୍ତଙ୍କ ପାଖରେ, ଯେତେବେଳେ ଭଗବାନଙ୍କର ସମସ୍ତେ ଆମେ ସନ୍ତାନ, ଆଉ ଗୋଟିଏ ତାଙ୍କରି ବ୍ରହ୍ମାତ୍ମା ଆମେ ସମସ୍ତେ ଟିକେ ଟିକେ ଛୋଟିଆ ଛୋଟିଆ ଆତ୍ମା, ଜୀବାତ୍ମା। ତେଣୁ ବ୍ରହ୍ମାତ୍ମାରେ ଜୀବାତ୍ମା ସେ ସଂଯୋଗ ହୋଇଛନ୍ତି, ଆମର ବ୍ରହ୍ମତ୍ୱ ଅଛି। ତେଣୁ ଜଗନ୍ନାଥ କହୁଛନ୍ତି, ମୋର ଯେତେ ସଂସାରରେ ଜୀବ ଜଗତ ଅଛନ୍ତି, ସମସ୍ତଙ୍କ ଦେହରେ ବ୍ରହ୍ମ ସ୍ଥାପନ ହେଇଛି, ସମସ୍ତେ ମୋର ସନ୍ତାନ। ଉପଜଇ ଏକ ସଙ୍ଗ ଜଲ ଉପଜଇ ଏକ ସଙ୍ଗ ଜଲ ଜଲ ଜଗ ଗୁଣ ବିଲଗାଏ, ଉପଜଇ ଏକ ସଙ୍ଗ ଜଲ। ଜୟ ହୋ ଜୟ ଜଗନ୍ନାଥ ମହାପ୍ରଭୁ। ସମୁଦ୍ର ଦେହରୁ, ଜଳ ଦେହରୁ ନାରାୟଣ କହୁଛନ୍ତି, ମୁଁ ଜଳରୁ ଉତ୍ପତ୍ତି ହେଇଛି। ନାରାୟଣ ନାର ହେଉଛି ଜଳ, ଉତ୍ପତ୍ତି ନାରାୟଣ।
ତେଣୁ ମୋରି ସେ ଜଳ ଦେହରୁ ସବୁ ଜୀବ ଉତ୍ପତ୍ତି ହେଉଛନ୍ତି। ଏକ ସଙ୍ଗରେ ଯଦି ପଦ୍ମ ଉତ୍ପତ୍ତି ହେଲା, ସେଇ ଜଳରୁ ପଙ୍କରୁ ପଦ୍ମ ଉତ୍ପତ୍ତି ହେଲା, ଅତି ସୁନ୍ଦର ବିକଶିତ ହେଲା, ସେଇ ଜଳରୁ ଜୋକ ମଧ୍ୟ ଉତ୍ପତ୍ତି ହେଲା। ତାହେଲେ ଗୁଣ ବିଗୁଣ, ପଦ୍ମର କୋଉ ଗୁଣ ରହିଛି ସମସ୍ତେ ଭଲ ପାଉଛନ୍ତି, ଜୋକର କୋଉ ଗୁଣ ଅଛି ଯେ ସମସ୍ତେ ଖରାପ ଭାବୁଛନ୍ତି? ତେଣୁ ସେଇ ଅନୁସାରେ ଚିନ୍ତା କରନ୍ତୁ, ଭଗବାନ ଗୋଟିଏ ଆତ୍ମା ପରମାତ୍ମା ଦାରୁ ବ୍ରହ୍ମ ଆମକୁ ଜନ୍ମ ଦେଇଛନ୍ତି। ଆମେ ଜୋକ ହବା ନା ପଦ୍ମ ହବା? ତାଙ୍କରି ସନ୍ତାନ ହେଇକି ଯଦି ଆମେ ଜୋକ ହବା, ତାହେଲେ କ'ଣ କରିବା? ପର ତଣ୍ଟି ଚିପିକି ତା ରକ୍ତ ଶୋଷିବା, ଏ ହେଲା ଜୋକର କାମ। ପଦ୍ମଟି ହେବା, ଭଗବାନଙ୍କ ମସ୍ତକ ଉପରେ ବା ପାଦ ତଳେ ସେବନ ହବା। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଆତ୍ମା ପରମାତ୍ମା ବ୍ରହ୍ମାତ୍ମା ଯଦି ଆମେ ଜନ୍ମ ନେଇଛେ, ସକଳ ଜୀବ ତାଙ୍କରି ସନ୍ତାନ, ଜଣେ ଭଲ ହେଉଛି, ଜଣେ ମନ୍ଦ କାହିଁକି ହେଉଛି? ଏଇ ଯେଉଁ ନୀତି ଆମର ରହିଲା, ଏ ନୀତିକୁ ପରିତ୍ୟାଗ କରି ଆସନ୍ତୁ ସମସ୍ତେ ଭକ୍ତି ମାର୍ଗକୁ ଯିବା। ସାଲବେଗ ଆସିଲା, କ'ଣ କରିକି ଆସିଛନ୍ତି? ସମସ୍ତ ସଖା ସହୋଦରମାନଙ୍କୁ କହିଲେ, ଆରେ ଭାଇ ଚାଲ ଯିବା, ଦୁନିଆରେ ଗୋଟିଏ ବନ୍ଧୁ ଅଛି, ଯୋଉ ବନ୍ଧୁ କି ଜଗତର ବନ୍ଧୁ, ତାକୁ ଆମେ ଦର୍ଶନ କରିବା। ତା ରଥଯାତ୍ରା ହେଉଛି, ରଥରେ ଆମେ ଦେଖିପାରିବା। ଯେହେତୁ ମୁଁ ପଠାଣ ପୁଅ, ମୋତେ ମନ୍ଦିରକୁ ସେବାୟତ ମନା କଲେ, ବାଡ଼େଇକିରି ଆଣ୍ଠୁ ଗଣ୍ଠି ଖଣ୍ଡିଆ ଖାବରା କରି ତଡ଼ିଦେଲେ। ନିରାଶ୍ରୟ ହେଇକିରି ଆସି ବୃନ୍ଦାବନରେ ପଡ଼ିଛି। ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ, ନିରାଶ୍ରୟ ଜଗଦୀଶ ରକ୍ଷ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ, ଯଜ୍ଞସେ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହେ ଜଗନ୍ନାଥ, ପଠାଣ ଆଜି ମୋ ବାପା ହେଲା ବୋଲି ମୋତେ ସବୁ ଘୃଣା ଚକ୍ଷୁରେ ଦେଖି ତଡ଼ି ଦେଇଛନ୍ତି, ମୁଁ ନିରାଶ୍ରୟ ପ୍ରଭୁ। ସେଇ ଚିନ୍ତା କରିକିରି ସମସ୍ତ ଭକ୍ତମାନଙ୍କୁ ତାଙ୍କ ଶିଷ୍ୟମାନଙ୍କୁ ଧରିକିରି କହୁଥିଲେ, ପିଲାମାନେ ଚାଲ ଯିବା। କୋଉଠି ଯିବା? ଯିଏ ସକଳ ଦୁନିଆର ବନ୍ଧୁ, ଯିଏ ସକଳ ଦୁନିଆର ହେଉଛି ପିତା ମାତା ସ୍ୱାମୀ ସଖା ସହୋଦର, ତାଙ୍କରି ପାଖକୁ ଯିବା। ଗୋଟିଏ ବନ୍ଧୁ ଅଛି, ଯୋଉ ବନ୍ଧୁ କି ଆପଣା ବନ୍ଧୁ। କ'ଣ କରେ? ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ରାଜଦ୍ୱାରେ ସଂସାରେ ଚ ଯ ତିଷ୍ଠତି ସ ବାନ୍ଧବ। ଆଜିକାଲି ବନ୍ଧୁକୁ କିପରି ଚିହ୍ନିମା? ସାଙ୍ଗସାଥିକୁ ସାଙ୍ଗକୁ କିପରି ଚିହ୍ନିମା? ଯେ ଉତ୍ସବ ବ୍ୟସନରେ ଭଲ ମନ୍ଦରେ ଆସି ସହଯୋଗ କରୁଥିବ, ସେ ହେଲା ସାଙ୍ଗ, ସେ ହେଲା ବନ୍ଧୁ। ରାଜବିଗ୍ରହ ରାଜଦ୍ୱାରେ ଦଣ୍ଡି ହେଉଥିବ, କିଛି କହିଲେ ମୁକ୍ତି ପାଇଯିବ, ତାହେଲେ ସେ ଯାଇ ପହଞ୍ଚିଗଲା ସେ ମୁକ୍ତି କରିବା ପାଇଁ, ସିଏ ହେଉଛି ବନ୍ଧୁ। ଦୁର୍ଭିକ୍ଷ ସମୟରେ ଖାଇବାକୁ ନାହିଁ, ତା ପାଖରେ ଖାଇବାକୁ ଅଛି, ଧାନ ଚାଉଳ ଦେଇଦେଲା, ତମକୁ ବଞ୍ଚେଇ ଦେଲା, ସିଏ ହେଉଛି ବନ୍ଧୁ। ରାଷ୍ଟ୍ର ବିଗ୍ରହେ ଉତ୍ସବ ବ୍ୟସନେ ଶୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିଗ୍ରହେ ସଂସାରେ, ଶ୍ମଶାନ କ୍ଷେତ୍ରରେ ଯଦି ଆଜି କେହି ଚାଲି ଯାଉଛି, ସେ ଆସି ଦୁଆରେ ଠିଆ ହେଇଯାଉଛି, ସେ ହେବ ବନ୍ଧୁ। ରାଜଦ୍ୱାରେ ଆମେ ଯୋଉଠି ଦେଖିବା, ସେଇ ଯଦି ବନ୍ଧୁ ଆସିକି ଆମକୁ ସାହାଯ୍ୟ କରିବ, ତାହେଲେ ଆମେ ଦେଖିବା ସେ ହେଲା ପ୍ରକୃତ ଆଜିକାଲି କଳିଯୁଗର ବନ୍ଧୁ। କିନ୍ତୁ ଅନେକ ଅଛନ୍ତି, ମୁହଁରେ ମୁହଁରେ ପଦେ କହିଦେବେ, ଆହା ବୋଲି କହିଦେବେ, କିପରି ଖସିକିରି ଚାଲିଯିବା ପାଇଁ ସେ ଚେଷ୍ଟା କରିବେ। ଭାଇ କ'ଣ କରିବା, ମୋତେ ଅସୁବିଧା ଅଛି, ମୁଁ ଚାଲି ଯାଉଛି। ନା ଟିକେ ରହିବନି? ନା ନାଇଁ ନାଇଁ। ଖାଇବନି? ନା ନାଇଁ। ଖାଇବି କ'ଣ, ଖାଇଲେ ଡେରି ହେଇଯିବ, ଏ ପୁଅଟା ଆସିବ, ସେ ଝିଅଟା ଆସିବ, ଏସବୁ ଅଛନ୍ତି ବିଭିନ୍ନ ଆଡ଼େ, ଆଉ ଘରେ କେହି ନାହାନ୍ତି, ଗାଈଟେ ବନ୍ଧା ହେଇଛି, କୁକୁରଟେ ଅଛି, ଏମିତି ବାହାନା କହିକିରି ବନ୍ଧୁ କ'ଣ କରୁଛି? ଚାଲି ଯାଉଛି। ତାହେଲେ ସିଏ କି ବନ୍ଧୁ? ଏପରି ବନ୍ଧୁ ଅଛି, ଜଳେ ସ୍ଥଳେ ପର୍ବତେ ଆକାଶେ ପାତାଳେ ଯୋଉଠି ଚାହିଁବ ତାକୁ ସେ ଦେଖାଦେବେ, ସେ ହେଉଛନ୍ତି ବନ୍ଧୁ। କିଏ ସେ? ଜଗନ୍ନାଥ।
ଚାଲ ମନ ଚାଲ ଯିବା, ଚାଲ ଯିବା ସେଇ ବନ୍ଧୁ। ଚାଲ ମନ ଚାଲ ଯିବା, ଚାଲ ଯିବା ସେଇ ବନ୍ଧୁ। ବନ୍ଧୁ ବୋଲି ଜଣେ ସଂସାର ଭିତରେ, ବନ୍ଧୁ ବୋଲି ଜଣେ ସଂସାର ଭିତରେ, ଯିଏ ଅଟେ ଆପଣାର। ମନ ବାଇ ଚାଲ ଯିବା, ଚାଲ ଯିବା ସେଇ ବନ୍ଧୁ ଘର। ମନ ବାଇ ଚାଲ ଯିବା, ଚାଲ ଯିବା ସେଇ ବନ୍ଧୁ ଘର। ଜଣେ ହିଁ ଆପଣାର ଅଛି, ହୃଦୟର ଅଛି, ସେ ହେଉଛି ଜଗନ୍ନାଥ। ସାଲବେଗ ଆସିଲେ, ବାଟରେ ଆସୁଛନ୍ତି, ବହୁ ଦୂର ପଥିକ, 750 କୋଶ ଆସିବେ, କିପରି ଆସିବେ? ଭଗବାନ ଡାକି ଡାକି ପଡ଼ି ପଡ଼ି ଉଠି ଉଠି ସମସ୍ତେ ଚାଲି ଆସୁଛନ୍ତି। ଚାଲ ସଖୀ ଆମେ ଦର୍ଶନ କରିବା, ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। ଚାଲ ସଖୀ ଆମେ ଦର୍ଶନ କରିବା ନୀଳଗିରି କାଳିଆକୁ। କେଉଁ ସୁରପତି ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି ଗିରିବର ତୋଳିଆକୁ। ସେ ଯେ ମୁଣ୍ଡ ବିଶାଳ, ସେ ଯେ ମୁଣ୍ଡ ବିଶାଳ, ଶିରେ ସୁନା ଶିର କର କେରା, ସେ ଯେ ମୁଣ୍ଡ ବିଶାଳ, ସେ ଯେ ଶ୍ରୀମୁଖ ତୋଳା, ଶିରେ ସୁନା ସୂତା କେରା କେରା, ସେ ଯେ ଶ୍ରୀମୁଖ ତୋଳା। ଏଇ ସାଲବେଗ ଗାଇଛନ୍ତି ଏବଂ ଲେଖିଛନ୍ତି, ଶ୍ରେଷ୍ଠ ଗାୟକ ଶ୍ରେଷ୍ଠ ଲେଖକ ହୋଇଯାଇଛନ୍ତି ରାମଚନ୍ଦ୍ର ଦେବଙ୍କ ପାଖରେ, ଗଜପତିଙ୍କ ପାଖରେ ଆସିକି ପହଞ୍ଚି ଆସିଲେ। ଅଧା ଅଧି ବାଟ ଆସିଗଲେଣି। ସଖା ସଖୀମାନେ କହୁଛନ୍ତି, ଶିଷ୍ୟମାନେ କହୁଛନ୍ତି, ହେ ଗୁରୁଦେବ, ଆଉ କେତେ ବାଟ? ନା, ଅଳ୍ପ ବାଟ ରହିଲା। ସାଲବେଗକୁ ଦେଖାଯାଉଛି ଖୁବ୍ କମ୍ ବାଟ, ଶିଷ୍ୟମାନେ ଭାବୁଛନ୍ତି ବହୁତ ବାଟ। ପିଲାଟିକୁ ନେଇକି ଯାଇଛେ ସାଙ୍ଗରେ, ପୁଅ ପଚାରୁଛି, ବାପା ଆଉ କେତେ ବାଟ ନନ୍ଦନକାନନ? ଆମେ କ'ଣ କହୁଛେ, ଏ ଆଗରେ ପଡ଼ିଗଲା, ଏଇଠି ବସ୍, ସେତୁ ଇଏ କ'ଣ ଖିଆପିଆ କଲା ଭିତରେ ପହଞ୍ଚିବନି। ତେଣୁ ହେଇଠି ଆଗରେ ପଡ଼ିଲା ବୋଲି ତାକୁ ସମ୍ଭବ ମାନେ ପ୍ରବୋଧିତ କରିକିରି ତାକୁ ଆମେ ଚଲେଇ ନେଉଛେ। କେମିତି ଆମର ସାଲବେଗ କ'ଣ କରିଛନ୍ତି, ଶିଷ୍ୟମାନଙ୍କୁ କହୁଛନ୍ତି ଆଉ କିଛି ସମୟ ଗଲେ ଆମେ ଭଗବାନଙ୍କ ପାଖରେ ପହଞ୍ଚିବା, ରଥଯାତ୍ରା ଦେଖିବା। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। ଶ୍ରୀ ପୁରୁଷୋତ୍ତମ ରହଣି କରିବା ଖାଇବା ଛଡ଼ା ତୁଳସୀ। କହେ ସାଲବେଗ ସିଂହଦ୍ୱାର ଠାରେ, କହେ ସାଲବେଗ ସିଂହଦ୍ୱାର ଠାରେ ହୋଇଥିବା କ୍ଷେତବାସୀ, ସେ ଯେ ଆରତ ତ୍ରାଣ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ସେ ଯେ ଆରତ ତ୍ରାଣ। କାଳ ଗଜକୁ ସିଂହ ପ୍ରାୟଣ, ସେ ଆରତ ତ୍ରାଣ। ପ୍ରଭୁ ଏଠୁ କ'ଣ କରିଛନ୍ତି, ଯେତେବେଳେ ଏଇ ଗୀତ ଗୁଡ଼ିକ ଗାଇ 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 ସାଲବେଗ ଆସୁଛନ୍ତି କୀର୍ତ୍ତନ କରିକିରି, ସହକର୍ମୀମାନେ ଆନନ୍ଦରେ ପଳେଇ ଆସୁଛନ୍ତି, ବାଧା ବିଘ୍ନ ନାହିଁ, ଆଉ କିଛି ବାଟ ରହିଗଲା, ଆଉ ଆସିପାରିଲେ ନାହିଁ। 750 କୋଶ ଚାଲି ନ ପାରଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ରହି। ପ୍ରଭୁ ମୋହ ଯିବା ଯାଏ ନନ୍ଦୀ ଘୋଷେ ରହି। ସାଲବେଗ କହିଲେ, ପିଲାମାନେ, ଅବଶ୍ୟ ଆମକୁ ବାଧା ଲାଗିଲାଣି, ଆଉ ଅଳ୍ପ ଦୂର ଅଛି, ଅର୍ଥାତ୍ ଚାଲି ପାରୁନେ, ଅନାହାରରେ ଅଛେ, କିନ୍ତୁ ସେତେବେଳକୁ ହେଇଗଲାଣି ସମୟ। ଭଗବାନ ବଳରାମ ଆଗରେ ଆଗେଇ ଯାଇଛନ୍ତି, ଗୁଣ୍ଡିଚା ଘରଟେ ପହଞ୍ଚି ଯାଇଛନ୍ତି, ମା ସୁଭଦ୍ରା ବଡ଼ ଶଙ୍ଖଟେ ପହଞ୍ଚି ଯାଇଛନ୍ତି, ଜଗନ୍ନାଥ 2.5 ହାତ ସିବାୟ 3 ହାତକୁ ଯାଇପାରିନାହାନ୍ତି। କାହିଁକି? ପଡ଼ିଗଲା ମହଲ ଭିତରେ ଚର୍ଚ୍ଚାର କାରଣ ହେଲା। ପୂଜାରୀମାନେ କହିଲେ, କାହିଁକି ଅଟକିଗଲା ରଥ? ଆରେ ଭଗବାନ ଦେଖିଲେ ମୋର ଭକ୍ତ ଆସୁଛି, ମୁଁ ଯଦି ଆଗେଇ ଯିବି ତାହେଲେ ମୋ ଭକ୍ତର ଗୌରବ ରହିବନି, ଯେଉଁ ନିନ୍ଦାକୁ ସେଇ ନିନ୍ଦା ହେବ। ତେଣୁ କ'ଣ କରିଛନ୍ତି ଭଗବାନ, ମୋଟେ ଚଙ୍କୁ ନାହାନ୍ତି। ହାତୀ ଆଣିକି ଲଗାଗଲା, ଚଙ୍କିଲେ ନାହିଁ। ନୀରବ ଦ୍ରଷ୍ଟା ଭାବରେ ସମସ୍ତେ ଚାହିଁ ରହିଲେ। ଗଜପତି ମହାରାଜ ରାମଚନ୍ଦ୍ର ଦେବ ଗୁହାରିଆ ପଡ଼ିଗଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଦିନ 4 ଘଣ୍ଟା ସମୟ ହେଲାଣି, ରଥ କେତେବେଳେ ଯିବ, କେତେବେଳେ ପ୍ରଭୁ ଆପଣ ଯିବେ ଗୁଣ୍ଡିଚା ଘରକୁ? ପଡ଼ିଗଲା ଭିତରେ ଏଇ ଜାଗ୍ରତ ଅବସ୍ଥାରେ, ନିଦ୍ରିତ ଅବସ୍ଥା ହେଇନି, ଜାଗ୍ରତରେ ଭଗବାନ ଜଗନ୍ନାଥ କହୁଛନ୍ତି, ରାଜା, ବର୍ତ୍ତମାନ ଭକ୍ତ ଆସୁଛି, ଯାହାକୁ ନିନ୍ଦିତ କରିକି ତଡ଼ି ଦେଇଥିଲ ଏ ଶ୍ରୀକ୍ଷେତ୍ରରୁ, ତାକୁ ହିଁ ଆଣ। ସିଏ ଆସିଲେ ମୋ ରଥ ଦଉଡ଼ି ଛୁଇଁଦେଲେ ଏ ରଥ ଚାଲିବ, ନହେଲେ ମୁଁ ଜମା ଯିବି ନାହିଁ। ଏକଦମ ଜିଦ୍ ଧରିକି ଜଗନ୍ନାଥ ରହିଲେ। ରାଜା ସବୁଆଡ଼େ ପଠେଇଦେଲେ। ଦେଖିଲେ ସାଲବେଗ ଆସୁଛନ୍ତି, ଦୌଡ଼ି ଯାଇକିରି କୁଣ୍ଢେଇ ପକେଇଲେ, ହେ ଭକ୍ତ ସାଲବେଗ, ଆସ ଆସ ଆସ, ଟିକେ ଜଗନ୍ନାଥଙ୍କ ସେ ରଥକୁ ଛୁଇଁ ଦିଅ, ସେ ଚାଲି ଯାଆନ୍ତୁ, ପ୍ରଭୁ ତୁମକୁ ଅପେକ୍ଷା କରି ବସିଛନ୍ତି। ଏଠି ଭଗବାନଙ୍କ କଥା ଶୁଣିକିରି ସାଲବେଗ କ'ଣ କରିଛନ୍ତି? ନିଜେ ନିଜେ ଗାଇ ଲାଗିଛନ୍ତି, ହେ ପ୍ରଭୁ, କେଡ଼େ ବଡ଼ ଜାଗା, କେତେ ବାଟ ପଳେଇ ଆସିଛି ମୁଁ ଜାଣିନି। କହିଲେ ପ୍ରଭୁ କାଳିଆ ସାଆନ୍ତ, कैसे जाऊं रे कालिया, कैसे जाऊं रे कालिया, दर्शन के पुरी दे ममता डोरी। कैसे जाऊं रे कालिया, कैसे जाऊं रे कालिया, दर्शन के पुरी, छाड़ी गोप नगरी, छाड़ी गोप नगरी, बड़ी दूर नगरी। ଜୟ ହୋ, ଜୟ ଜଗନ୍ନାଥ। ଏ କାଳିଆ ସାଆନ୍ତ, ଏଇ ଭାବରେ ମୁଁ ଆସୁଛି, ଏତେ ବାଟ ଚାଲି ଆସିଛି, ମୁଁ ଜାଣିପାରୁନାହିଁ କିପରି ଆସିଛି, କ'ଣ କରିଛି, ତୁମେ ହିଁ ଏକମାତ୍ର ଭରସା। ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ରଥକୁ ଛୁଇଁବେ କଷିଆକୁ ପ୍ରଭୁଙ୍କୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସେ ଚନ୍ଦନ ଚର୍ଚ୍ଚ ନୀଳ କଳେବର ସୁନ୍ଦର ବେଶକୁ ଦେଖି, ଚକାଚକ ନୟନ ଆଖିକୁ ଦେଖିକିରି ମୋହିତ ହେଇଗଲେ ସାଲବେଗ। ସମସ୍ତ ଶରୀରକୁ ଅର୍ପଣ କରିଦେଲେ ପ୍ରଭୁଙ୍କ ପାଖରେ। तन मन धन सब कुछ है तेरा, तेरा तुझको अर्पण क्या लगे मेरा। जय हो। माता पिता सखु बंधु सब है मेरा, माता पिता सखा बंधु सब तू है मेरा, मेरा कुछ नहीं प्रभु सब कुछ तेरा। कैसे जाऊं रे कालिया, कैसे जाऊं रे कालिया, बड़ी दूर नगरी, बड़ी गोप नगरी। कैसे जाऊं रे कालिया, कैसे जाऊं रे कालिया, दर्शन के पुरी सारी गोप नगरी। जय हो, जय जगन्नाथ स्वामी। ଯେତେବେଳେ ଭଗବାନ ପାଖରେ ଆସିକିରି ସାଲବେଗ ପହଞ୍ଚି ଯାଇଛନ୍ତି, କହିଲେ, ରାଜା କହିଲେ, ପ୍ରଭୁ ଆସିଗଲେ ତୁମର ଭକ୍ତ, ତାଙ୍କୁ କ'ଣ କରିବା? ସମସ୍ତେ ଆନନ୍ଦର ସହିତ ସମସ୍ତ ସେବକମାନେ, ସମସ୍ତ କର୍ମଚାରୀମାନେ କୁଣ୍ଢେଇକି ଟେକି ଟେକି ନେଇଗଲେ ସାଲବେଗକୁ। ସେଠି ଜାତି ଭେଦ କିଛି ରହିଲା ନାହିଁ, ଭାବ ଭେଦ ରହିଲା ନାହିଁ। ବ୍ରାହ୍ମଣ, ପଠାଣ ଏବଂ ଅନ୍ୟ କୌଣସି ଜାତି, ସମସ୍ତ ଜାତି, ସମସ୍ତ ଆଖି ଆଗରେ, ପ୍ରଭୁଙ୍କ ଆଖି ଆଗରେ ସମସ୍ତେ ସମାନ। ତେଣୁ ଭେଦଭାବ ରହିଲାନି। ଦର୍ଶନ ପାଇଗଲେ ସାଲବେଗ, ଯାଇକି ରଥକୁ ଛୁଇଁଦେଲେ। କହିଲେ, ହେ ପ୍ରଭୁ, ତୁମେ ମତେ ଅପେକ୍ଷା କରିଥିଲ, ମୁଁ କ'ଣ, ମୁଁ ନିମିତ୍ତ ମାତ୍ର ପ୍ରଭୁ। କାଳିଆ ସାଆନ୍ତ ହସୁଛନ୍ତି, କେହି ଦେଖିପାରୁନାହାନ୍ତି, ସାଲବେଗ ଦେଖୁଛନ୍ତି। ସେ ନାଲିଆ ନାଲିଆ ଓଠରେ ହସିଦେଲେ ଟିକେ ଲମ୍ବା ହେଇଯାଉଛି ଓଠ, ଆଖିର ପଲକ ନାହିଁ କି ଆଖିରେ ପଲକ ପଡ଼ି ପଡ଼ି ଯାଉଛି। ଆନନ୍ଦରେ ହସି ହସି କହୁଛନ୍ତି, ସାଲବେଗ, ତୁମେ ଦେଖୁଛନ୍ତି ମତେ, ମୋ ରଥକୁ ଟିକେ ଛୁଇଁଦେଲେ ତୁମର ନାମ ବଜାୟ ରହିବ, ମୋର ଭକ୍ତର ନାମ ବଜାୟ ରହିବ, ସଂସାରରେ ଭକ୍ତମାନଙ୍କର ମର୍ଯ୍ୟାଦା ଅକ୍ଷୁଣ୍ଣ ରହିବ। ତୁମେ ରଥକୁ ଛୁଇଁ ଦିଅ ଏବଂ ଦଉଡ଼ାକୁ ଟିକେ ଏକୁଟିଆ ଟାଣି ଦିଅ ତମ ଶିଷ୍ୟମାନଙ୍କ ସହିତ, ମୁଁ ଗଡ଼ିଯାଏ। ପ୍ରଭୁ ଏଠୁ ଚିନ୍ତା କରୁଛନ୍ତି ଏକଥା। ସାଲବେଗ ଟିକେ ମନେ ମନେ ଭାରି କୌତୁକ ମନେ କଲେ। କହିଲେ, ପ୍ରଭୁଙ୍କୁ ତ ବେଡ଼ି ଦେବି, ସେ ଚାଲିଯିବେ ମୋତେ କହିସାରିଲେ ନିଶ୍ଚିତ କଥା, କିନ୍ତୁ ମୋର ଆନନ୍ଦ ଟିକେ ଅଛି, ଆନନ୍ଦ ଅଶ୍ରୁ ଟିକେ ଗଡ଼ିନି, ମୁଁ ଆନନ୍ଦରେ ଟିକେ ପ୍ରଭୁଙ୍କୁ ଆଉ ଟିକେ ଅପଲୋକନ କରି ଦେଖିବି, ଦେଖିଲା ପରେ ସିନା ଯାହା କରିବି। ତାଙ୍କର ମନେ ପକେଇଦେଲେ ଭଗବାନଙ୍କୁ, ବୃନ୍ଦାବନରେ ମୁଁ ବଂଶୀତାନ ଶୁଣୁଥିଲି, ରାଧା ରାଧା ଡାକୁଥିଲା, ଗୋପାଙ୍ଗନା ମାନଙ୍କ ନାମ ଧରିକି ବସୁଥିଲା। ମୁଁ ସେ ବଂଶୀ ତାର ଶୁଣିବି, ସେ ବଂଶୀ ମୁଖ ଦେଖିବି ବୋଲି ଯେତେବେଳେ ସାଲବେଗ ଚିନ୍ତା କରିଛନ୍ତି, ଭଗବାନ କୃଷ୍ଣ ବେଶ ହେଇକିରି ଗୋଡ଼ ଛନ୍ଦି ନେଇକି ଜଗନ୍ନାଥ କଣ ବଂଶୀ ଟିକେ ଧରିକି ବସି ଯାଇଛନ୍ତି। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ତା ପରପଦ ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ପଥର ହୋଇଲା ପାଣି ଯମୁନା ବହେ ଉଜାଣି, ଏକା ରାଧା ରାଧା ନାମ ରହିଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ଗାଇଲା, ବୃନ୍ଦାବନେ। ବଂଶୀ ତାନ ମାଧୁର୍ଯ୍ୟ ତାନ ଶୁଣାଗଲା, ସମସ୍ତ ଭକ୍ତମାନେ ଶୁଣିଲେ। ମହାରାଜ ଗଜପତି ମହାରାଜ ମଧ୍ୟ ତାଙ୍କ କାନରେ ବାଜିଲା, ଆହା, ଏ ବଂଶୀ ତାନ କୋଉଠୁ ଆସିଲା? ଜଗନ୍ନାଥ ଯେମିତି ସେମିତି ବସିଛନ୍ତି, ତାଙ୍କ ବଂଶୀ କାହିଁ? କି ସାଲବେଗ ଦେଖୁଛି ବଂଶୀ ଧରିକି ମାଧୁର୍ଯ୍ୟ ମାଗରେ ବଂଶୀ ବଜା ରହା ଶ୍ୟାମ ତ୍ରିଭୁବନ ସୁନ୍ଦର ବ୍ରଜ ସୁଖ ଧାମ, ବଂଶୀ ବଜା ରହା ହେ ଶ୍ୟାମ ତ୍ରିଭୁବନ ସୁନ୍ଦର ବ୍ରଜ ସୁଖ ଧାମ, ବୃକ୍ଷ ସେ ଝରତେ ରସ ଧାରା, ବୃକ୍ଷ ସେ ଝରତେ ରସ ଧାରା, ପଶୁ ମୋହିତ ମୋହିତ ଜୀବ ସାରା, ପଶୁ ମୋହିତ ମୋହିତ ଜୀବ ସାରା। ସେ ବଂଶୀ ବାଦକ ଭଗବାନ ଜଗନ୍ନାଥଙ୍କୁ ଦେଖିଲେ କୃଷ୍ଣ ଭାବରେ ଲୌଲକ୍ୟ ଭାବରେ ପହଞ୍ଚି ଯାଇ ସାଲବେଗ କଣ କରିଛନ୍ତି? ରଥ ଦଉଡ଼ାକୁ ଛୁଇଁ ଦେଇଛନ୍ତି, ଟିକେ ଭିଡ଼ି ଦେଇଛନ୍ତି। ପ୍ରଭୁ ଗଡ଼ି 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 ଯାଉଛନ୍ତି, ଘିଡ଼ି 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 ଗଡ଼ିଗଲେ ଆଗକୁ। ଆଶ୍ଚର୍ଯ୍ୟ ହେଲେ ସମସ୍ତେ। ସାଲବେଗ ଜଗନ୍ନାଥଙ୍କୁ ଦେଖିବେ କଣ, ସାଲବେଗକୁ ଟେକିକି ଧରିଲେ, ଧନ୍ୟ ତୁମେ ସାଲବେଗ, ଭକ୍ତ ସାଲବେଗ। ଏଠି ଆମେ ପ୍ରଥମ ଅବଦାନର କିଛି ସମୟ ବିରତି ନେବାକୁ ଚାହୁଁଛୁ। ତା ପୂର୍ବରୁ ଗୋଟିଏ ଭକ୍ତି ସଙ୍ଗୀତ ଆମେ ଶୁଣିବାକୁ ସୁବିଧା ଦଉଛୁ ସାରଙ୍କ କଣ୍ଠରେ।
ଏ ଜନମେ ପ୍ରଭୁ କାମନା କେବଳ ତବ ରୂପ ଦରଶନ। ଏ ଜୀବନେ ପ୍ରଭୁ କାମନା କେବଳ ତବ ରୂପ ଦରଶନ। ସବୁ କିଛି ଭୁଲି ମୁଁ ହୋଇଛି ଖାଲି, ସବୁ କିଛି ଭୁଲି ମୁଁ ହୋଇଛି ଖାଲି, ତୁମ ଅନୁଗତ ପ୍ରାଣ ପାଇ ତୁମ ଦର୍ଶନ, ପାଇ ତୁମ ଦର୍ଶନ। ଆଙ୍କୁଛି ଯେଉଁ ଛବି ଏଇ ଅନ୍ତରେ, ବହୁତ ଝରୁଛି ମୋର ବିକୁଳେ। ଆଙ୍କୁଛି ଯେଉଁ ଛବି ଅନ୍ତରେ, ବହୁତ ଝରୁଛି ମୋ ଦରଦି ସୁରେ। ପ୍ରିୟତମ ମୋର ଏସବୁ ତୁମର, ପ୍ରିୟତମ ମୋର ଏସବୁ ତ ତୁମର, ତୁମକୁ ଦେଇଛି ମନ। ପାଇ ତୁମ ଦରଶନ, ପାଇ ତୁମ ଦରଶନ। ତୁମକୁ ପାଇବା ପାଇଁ ଅଟେ ମୋର ଗତି, ତୁମ ଭାବନାରେ ବିଚଳିତ ମତି। ଓ ତୁମକୁ ପାଇବା ପାଇଁ ମୋର ଏଇ ଗତି, ତୁମ ଭାବନାରେ ବିଚଳିତ ମତି। ତୁମେ ମୋ ସକଳ ସାଧନାର ସିଦ୍ଧି, ତୁମେ ମୋ ସକଳ ସାଧନାର ସିଦ୍ଧି, ତୁମ ପଦେ ମୋର ଧ୍ୟାନ, ତୁମ ପଦେ ମୋର ଧ୍ୟାନ। ଏ ଜୀବନେ ପ୍ରଭୁ ତୁମ କେବଳ ତବ ଦରଶନ ପାଇଁ, ତବ ରୂପ ଦରଶନ। ସବୁ କିଛି ଭୁଲି ମୁଁ ହୋଇଛି ଖାଲି, ସବୁ କିଛି ଭୁଲି ହୋଇଛି ଖାଲି, ତୁମ ଅନୁଗତ ପ୍ରାଣ। ପାଇ ତମ ଦରଶନ, ପାଇ ତୁମ ଦରଶନ, ତୁମ ପଦେ ମୋର ଧ୍ୟାନ, ପାଇ ତୁମ ଦରଶନ, ତୁମେ ପ୍ରଭୁ ମୋର ଧ୍ୟାନ। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। କି ସୁନ୍ଦର ଏ ଚକା ଡୋଳା, ଦଶ ଅବତାରେ କରୁଛ ଖେଳା। ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମତ୍ସ୍ୟ ଅବତାରେ ମନୁ ଉଦ୍ଧାରିଲ, ମହାପ୍ରଳୟରେ ବାନ୍ଧିଲ ଭେଳା। କି ସୁନ୍ଦର ଏ ଚକା ଡୋଳା, ଦଶ